ନିର୍ଦ୍ଦିଷ୍ଟ ଧର୍ମର ଗୋଟେ ଶୋଭାଯାତ୍ରା କଟକ ସହରରେ ଆଜି ବାହାରିବ, ତାକୁ ନେଇ ଗୋଟେ ଗୁଜବ ସୃଷ୍ଟି ହୋଇଥିଲା, ଯାହାଫଳରେ କଟକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଗଲା। ବିଶେଷ କରି ସମ୍ବେଦନଶୀଳ ଅଞ୍ଚଳ ରହିଛି ଦରଗା ବଜାର, ହାତୀପୋଖରୀ, ସେ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ସହିତ କେନ୍ଦ୍ରୀୟ ବଳ ମଧ୍ୟ ମୁତୟନ ରଖାଯାଇଛି ଏବଂ ନିଜେ ସିପି, ଡିସିପି ସ୍ଥିତି ସମୀକ୍ଷା କରିଛନ୍ତି ଏବଂ କହିଛନ୍ତି କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, କୌଣସି ଶୋଭାଯାତ୍ରା ବାହାରିବ ନାହିଁ। ଯେଉଁ କୌଣସି ଲୋକ ଗୁଜବ ସୃଷ୍ଟି କରୁଛନ୍ତି ସେମାନଙ୍କ ଅଭିଭାବକମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି, ଆପଣ ପିଲାମାନଙ୍କୁ ବୁଝାନ୍ତୁ, କୌଣସି ଗୁଜବ ସୃଷ୍ଟି କରନ୍ତୁ ନାହିଁ, ଯଦି ସୃଷ୍ଟି କରୁଛନ୍ତି ସେମାନଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ, ଏକଥା ମଧ୍ୟ ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ଏବଂ ଆପଣ ଦେଖିପାରୁଥିବେ କଦମ ରସୁଲ ସାମ୍ନାର ଦୃଶ୍ୟ, ଇଏ ହେଉଛି କେନ୍ଦ୍ରୀୟ ଫୋର୍ସ ଟିମ୍ ମୁତୟନ ରହିଛନ୍ତି ଏବଂ ପୋଲିସ କମିଶନର ଏବଂ କଟକ ଡିସି କିଛି ସମୟ ପୂର୍ବରୁ ଏଠି ସ୍ଥିତି ସମୀକ୍ଷା କରିଛି। ଆମେ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ। ଆଜି ଯେଉଁ ଗୁଜବ ସୃଷ୍ଟି କରାଗଲା କି ସକାଳୁ ଗୋଟେ ଶୋଭାଯାତ୍ରା ଆପଣଙ୍କ ଧର୍ମର ବାହାରିବ ବୋଲି, କି ଗୋଟେ ଗୁଜବରେ ସତରେ କିଛି ଶୋଭାଯାତ୍ରା ବାହାରିବାର ଥିଲା?
କୌଣସି ଶୋଭାଯାତ୍ରା ହେବାର ସମ୍ଭାବନା ନଥିଲା। ଏହାକୁ ଜାଣିକି କେଉଁଠି ନା କେଉଁଠି ତଦନ୍ତ ଠିକ୍ ରାସ୍ତାରେ ଗଉଥିବା ବେଳେ ତାକୁ ବିଭ୍ରାନ୍ତ କରିବା ପାଇଁ ଏଭଳି ଏକ ଉଦ୍ୟମ କରାଯାଇଥିଲା, ଯାହା ସଫଳ ହେଇନାହିଁ। କଟକ ସହରରେ ଯଥାରୀତି ଆପଣଙ୍କ ନମାଜ ପାଠ ଚାଲିଛି।
ଆଚ୍ଛା, ଆପଣ ଆଲୋଚନା କରିଛନ୍ତି ବିଭିନ୍ନ ମସଜିଦ କମିଟି ସହିତ, କିଛି ଆଲୋଚନା କରିଛନ୍ତି? ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଏକାମ ହୁସେନ ଯିଏ ରହିଛନ୍ତି ମହଲା କମିଟିର ସମ୍ପାଦକ, ସେ ମଧ୍ୟ କହିଛନ୍ତି କୌଣସି ଶୋଭାଯାତ୍ରା ବାହାରିବାର ନଥିଲା, ଗୋଟେ ଗୁଜବ ସୃଷ୍ଟି କରାଯାଇଥିଲା ଏବଂ ତଦନ୍ତକୁ ବାଟବଣା କରିବା ପାଇଁ କିଛି ଲୋକ ଏଭଳି ଗୁଜବ ସୃଷ୍ଟି କରିଥିଲେ। ତେଣୁ ସେ ଅସାମାଜିକ ତତ୍ତ୍ୱ ଯେଉଁମାନେ ଗୁଜବ ସୃଷ୍ଟି କରୁଛନ୍ତି ସେମାନଙ୍କୁ ଚେତାବନୀ ଦିଆଯାଇଛି ଏବଂ ଏଭଳି ଗୁଜବ ସୃଷ୍ଟି ନ କରିବା ପାଇଁ ଏବଂ ବ୍ୟାପକ ପୋଲିସ ଫୋର୍ସ କଟକର ବିଭିନ୍ନ ଅଞ୍ଚଳରେ ମୁତୟନ କରାଯାଇଛି ଏବଂ ସ୍ଥିତି ଉପରେ ପୁରା ପୋଲିସ ନଜର ରଖିଛି ଏବଂ ସୋସିଆଲ ମିଡ଼ିଆ ଉପରେ ନଜର ରଖାଯାଇଛି। ଏପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ଭସାଣି ଗଣ୍ଡଗୋଳ ଘଟଣାରେ ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବେଆଇନ ଭାବେ ଗୋଟେ ରାଲି କରାଗଲା ସେଥି ଘଟଣାରେ ମଧ୍ୟ 20 ଜଣ ଗିରଫ କରାଯାଇଛି। ତେଣୁ ଯେଉଁ ଭସାଣି ଗଣ୍ଡଗୋଳ ଘଟଣାରେ ପୋଲିସ ଚିହ୍ନଟ କରୁଛି, ଗୋଟିଏ ଗୋଟିଏ ଚିହ୍ନଟ କଲା ପରେ ସେମାନଙ୍କୁ ଗିରଫ କରାଯାଉଛି। ପୂର୍ବରୁ 6 ଜଣ ଗିରଫ କରାଯାଇଥିଲା ଏବଂ ଗତକାଲି 3 ଜଣଙ୍କୁ, ଆଜି ଜଣଙ୍କୁ, ଅର୍ଥାତ୍ ଏ ଘଟଣା ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ତେଣୁ ଯେଉଁମାନେ ବି ଅସାମାଜିକ ବ୍ୟକ୍ତି, ଯେଉଁମାନେ ବି ସାମାଜିକ ଗଣମାଧ୍ୟମରେ ଗୋଟିଏ ଗୋଟିଏ ଗୁଜବ ସୃଷ୍ଟି କରୁଛନ୍ତି, ତାଙ୍କ ଉପରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସେମାନଙ୍କୁ ଗିରଫ କରାଯିବ, ସେମାନଙ୍କ କ୍ୟାରିୟର ମଧ୍ୟ ପ୍ରଭାବ ପଡ଼ିବ ବୋଲି ପୋଲିସ କମିଶନର କହିଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ଦୃଶ୍ୟ, କଟକର ବିଭିନ୍ନ ଅଞ୍ଚଳରେ ପୋଲିସ ଫୋର୍ସ, କେନ୍ଦ୍ରୀୟ ଫୋର୍ସ ମୁତୟନ ରହିଛନ୍ତି। 50 ପ୍ଲାଟୁନ୍ ପୋଲିସ ଫୋର୍ସ କଟକରେ ମୁତୟନ ଥିବା ସହିତ କଟକ ଡିସି ମଧ୍ୟ ଏ ଅଞ୍ଚଳର ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଏବେ ବି କଟକ ଡିସି ଉପସ୍ଥିତ ଅଛନ୍ତି ଏବଂ ପୁରା ସ୍ଥିତି ଉପରେ ପୋଲିସ ନଜର ରଖିଛି। ଆଗକୁ ଯେହେତୁ କାଳୀପୂଜା ଆସୁଛି, ତେଣୁ କଟକରେ ଶାନ୍ତି ଧୀରେ ଧୀରେ ଫେରୁଛି। ତେଣୁ କଟକରେ ଯେତେବେଳେ ଶାନ୍ତି ଫେରୁଛି, କିଏ ନା କିଏ ଗୋଟିଏ ଗୁଜବ ସୃଷ୍ଟି କରୁଛି, ତାକୁ ନେଇକି ପୋଲିସ ତତ୍ପର ରଖିଛି ଏବଂ ତାକୁ ଗୁରୁତ୍ୱ ସହିତ ନେଇଛି। କଟକରେ ଆଗକୁ ଯେତେ ପାର୍ବଣ ହେଉଛି ତାକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଅପିଲ କରାଯାଇଛି ଏବଂ ଗୁଜବ ଉପରେ କୌଣସି ଲୋକ ବିଶ୍ୱାସ କରନ୍ତୁ ନାହିଁ, ତାର ସତ୍ୟତା ଯାଞ୍ଚ କରନ୍ତୁ ଏବଂ କୌଣସି ଭିଡ଼ିଓ ଯଦି ପୋଷ୍ଟ ହୁଏ ତାକୁ ଭାଇରାଲ କରନ୍ତୁ ନାହିଁ, ଏକଥାକୁ ମଧ୍ୟ ପୋଲିସ କମିଶନର, ଜିଲ୍ଲା ପ୍ରଶାସନ ଅପିଲ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।